ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ଅଛି, ସେଇଟା ରହିଛି ଆପଣଙ୍କର ଟଙ୍କା ସମସ୍ୟା ଦୂର କରିବା ଉପରେ। କିନ୍ତୁ ସେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରତିଦିନ ମିଳିପାରିବ କିଛି ନା କିଛି ଜାଣିବା ଭିଡ଼ିଓ ଯେଉଁଟା ଓଡ଼ିଶାବାସୀମାନଙ୍କ ପାଇଁ ଦରକାର, କିମ୍ବା କିଛି ଚଟପଟା ଭିଡ଼ିଓସ୍ ଆମର ଚ୍ୟାନେଲ ଥ୍ରୁରେ ଆପଣଙ୍କର ଫୋନ୍ର ନୋଟିଫିକେସନ୍ ମାଧ୍ୟମରେ। ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓ ଛଡ଼ା ଅଲଗା କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲର, ଦେନ୍ ଡେଫିନେଟଲି ଦେଖିପାରିବେ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ର ଲିଙ୍କ୍ ମିଳିଯିବ, ଆପଣ ଯାଇ ସେଇଠୁ ଭେରାଇଟିଜ୍ ଅଫ୍ ଭିଡ଼ିଓସ୍ ଦେଖିପାରିବେ। ତା ସହିତ ଆପଣମାନଙ୍କୁ ମିଳିଯିବ ଆମ ଚ୍ୟାନେଲର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମର ଲିଙ୍କ୍। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ସେଠି ମଧ୍ୟ ଆମ ସହିତ କନେକ୍ଟେଡ୍ ରହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓରେ କ'ଣ ଅଛି ଦେଖ। ତ ଦର୍ଶକ ବନ୍ଧୁ, କେମିତି ଆପଣଙ୍କୁ ମିଳିବ ଟଙ୍କା ସମସ୍ୟାରୁ ମୁକ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ନିଜେ ନିଜ ବ୍ୟାଙ୍କ ଆକାଉଣ୍ଟରେ ମହଜୁଦ ଥିବା ଟଙ୍କା ଭିତରୁ ହିଁ ଆପଣମାନେ ମୋଷ୍ଟ ଅଫ୍ the time ଟଙ୍କା ଉଠାଇବାକୁ ପାଇପାରନ୍ତି ସୁବିଧା। କିନ୍ତୁ କିଭଳି ହେବ ଯଦି ଆପଣମାନଙ୍କୁ ଆବଶ୍ୟକ ପଡ଼ିଲେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଅଧିକ ଟଙ୍କା ମଧ୍ୟ ଉଠାଇ ପାରିବେ? ହଁ, ଏଭଳି ସମ୍ଭବ କେବଳ ଓଭରଡ୍ରାଫ୍ଟ ଫେସିଲିଟି ମାଧ୍ୟମରେ। ତ ଚାଲନ୍ତୁ ଜାଣିବା କ'ଣ ହେଉଛି, କ'ଣ ରହୁଛି ଏଇ ଓଭରଡ୍ରାଫ୍ଟ ଫେସିଲିଟି। ଓଭରଡ୍ରାଫ୍ଟ ଫେସିଲିଟି ସୁବିଧା ଏକ ବହୁତ ବଢ଼ିଆ ଏବଂ ଲାଭଦାୟକ ପ୍ରକ୍ରିୟା। ଏହି ସୁବିଧା ମାଧ୍ୟମରେ ଗ୍ରାହକ ନିଜ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଅପେକ୍ଷା ଅଧିକ ଟଙ୍କା ୱିଡ୍ର କରିପାରିବେ। ତେବେ ଏହି ଅତିରିକ୍ତ ଟଙ୍କାକୁ, ଏହି ଅଧିକ ଟଙ୍କାକୁ ଏକ ଅବଧି ଭିତରେ ଆପଣମାନଙ୍କୁ ଫେରାଇବାକୁ ପଡ଼ିବ, ଯାହାର ସୁଧ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏହି ସୁଧ ପ୍ରତିଦିନ କାଉଣ୍ଟ ହୋଇଥାଏ। ଓଭରଡ୍ରାଫ୍ଟ ଫେସିଲିଟି ଯେକୌଣସି ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଦେଇପାରିବେ। ଆପଣଙ୍କୁ ମିଳୁଥିବା ଓଭରଡ୍ରାଫ୍ଟ ଲିମିଟ୍ କ'ଣ ରହିବ, ଏହା ବ୍ୟାଙ୍କର NBFC ବିଭାଗ ଚୟନ କରିବେ। ତ କିଭଳି କରିବେ ଆପଣମାନେ ଏହା ପାଇଁ ଆବେଦନ? ତ କିଛି ଗ୍ରାହକ ବ୍ୟାଙ୍କ କିମ୍ବା NBFC ପକ୍ଷରୁ ହିଁ ଓଭରଡ୍ରାଫ୍ଟ ଫେସିଲିଟି ସୁବିଧା ସୁଯୋଗ ମିଳିଯାଇଥାଏ। ଅନ୍ୟପକ୍ଷେ ଅନ୍ୟ କିଛି ସଦସ୍ୟଙ୍କୁ, ଅନ୍ୟ କିଛି ଗ୍ରାହକଙ୍କୁ ଏଥିପାଇଁ ଅନ୍ୟ ଉପାୟରେ ମଞ୍ଜୁରୀ ନେବାକୁ ପଡ଼ିଥାଏ। ଏଥିପାଇଁ ଲିଖିତ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆବେଦନ କରିବାକୁ ପଡ଼ିଥାଏ। ତେବେ କିଛି ବ୍ୟାଙ୍କ ଏଥିପାଇଁ ସବୁ ସୁବିଧା ଯୋଗାଇବା ପାଇଁ ଫିସ୍ ମଧ୍ୟ ଆଦାୟ କରିଥାନ୍ତି। ଓଭରଡ୍ରାଫ୍ଟ କେତେ ପ୍ରକାରର ହୋଇଥାଏ, ଏବେ ଆପଣମାନଙ୍କ ମୁଣ୍ଡରେ ଏଇ ପ୍ରଶ୍ନ ଆସୁଥିବ। ତ ଆପଣଙ୍କୁ କହିବାକୁ ଯାଉଛି କି ଓଭରଡ୍ରାଫ୍ଟ ଥାଏ ଦୁଇଟା ପ୍ରକାରର। ପ୍ରଥମଟି ହେଉଛି ସିକ୍ୟୋର ଆଉ ସେକେଣ୍ଡଟା ହେଉଛି ଅନସିକ୍ୟୋର। ପ୍ରଥମରେ ସିକ୍ୟୁରିଟିର କିଛି ସାମଗ୍ରୀକୁ ଜମା ରଖିବାକୁ ପଡ଼ିଥାଏ। ଆପଣ ଏଠାରେ FD, ଘର, ଦରମା, ସେୟାର, ଇନ୍ସୁରାନ୍ସ ପଲିସି ଆଦି ଆପଣଙ୍କର ଓଭରଡ୍ରାଫ୍ଟ ହାସଲ କରିପାରିବେ ଦେଇକରି। ଏହାକୁ FD ତଥା ସେୟାର ଲୋନ୍ ନେବା ଭଳି କୁହାଯାଏ। ଯଦି ଆପଣଙ୍କ ପାଖରେ ଲୋନ୍ରେ ରଖିବା ପାଇଁ କିଛି ବି ସାମଗ୍ରୀ ନାହିଁ, ତେବେ ବି ଆପଣ ଏହି ଓଭରଡ୍ରାଫ୍ଟ ନେଇପାରିବେ। ଏହାକୁ ଅନସିକ୍ୟୋର୍ଡ FD draft କୁହାଯାଏ। ଉଦାହରଣ, କ୍ରେଡିଟ୍ କାର୍ଡରୁ ୱିଡ୍ରଲ୍। ଏଥିରେ EMIରେ ମଧ୍ୟ ଟଙ୍କା ଜମା କରିବାର କୌଣସି ଝଞ୍ଝଟ ନାହିଁ। ଆପଣ ଅବଧି ସମୟ ମଧ୍ୟରେ କିମ୍ବା ଏହା ପୂର୍ବରୁ ଟଙ୍କାକୁ ଜମା। ଏହା ଛଡ଼ା ଆପଣ ଜଏଣ୍ଟରେ ବି ଟଙ୍କା ନେଇପାରିବେ। ମାନେ ଯଦି ଆପଣ ଦି ଜଣଙ୍କ ମଧ୍ୟରୁ ଜଣେ ଟଙ୍କା ଫେରେଇବାରେ ଅସମର୍ଥ ହୁଅନ୍ତି, ତେବେ ଅନ୍ୟ ଜଣେ ଏଇ ଟଙ୍କାକୁ ଶୁଝି ପାରିବେ, କିନ୍ତୁ ବାଧ୍ୟତାମୂଳକ ରହିବ ଟଙ୍କା ଶୁଝିବାର କଥା। ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଇନଫର୍ମେସନଟି, କି ବହୁତ ଭଲ ସୁବିଧା ଜିନିଷ ଗୋଟିଏ ଆସିଯାଇଛି। ଆପଣଙ୍କୁ ଯେତେବେଳେ ବି ଦରକାର, ଆପଣଙ୍କର କିଛି ବି ଏମର୍ଜେନ୍ସି କେସ୍ରେ ଟଙ୍କା ଆପଣଙ୍କୁ ମିଳିଯାଇପାରିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଏବଂ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆପଣଙ୍କୁ ଏଇଭଳିଆ ନ୍ୟୁଜ୍ ପସନ୍ଦ ଆଉ ଆପଣଙ୍କ ଭଳିଆ ଏଇଭଳିଆ ଇଣ୍ଟରେଷ୍ଟିଂ ଏବଂ ଜାଣିବା ହିତକର ନ୍ୟୁଜ୍ ଆହୁରି ଆଣିପାରିବୁ। ଏବଂ ଆଶା କରୁଛି ଏ ଭିଡ଼ିଓଟି, ଏଇ ଖୁସି ଖବରଟି ଆପଣ ନିଜ ଲୋକଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏହି ଖବରକୁ, ଏଇ ନ୍ୟୁଜ୍କୁ ଲିଙ୍କ ମାଧ୍ୟମରେ ଆପଣ ସେୟାର କରନ୍ତୁ ନିଜ ଫେସବୁକ୍ ଏବଂ ନିଜ ହ୍ୱାଟ୍ସଆପ୍ର ସାଙ୍ଗ ଏବଂ ପରିବାର ବର୍ଗଙ୍କ ସହିତ। ଗ୍ରୁପ୍ସରେ ସେୟାର କରିବା ପାଇଁ ତ ଜମା ବି ଭୁଲିବେନି। ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଭିଡ଼ିଓକୁ ଦେଖିଥିବା ପାଇଁ thank you so much. Jay Jagannath.